ପରଫର୍ମାନ୍ସକୁ ମଞ୍ଚକୁ ସ୍ୱାଗତ କରିବା ଜୁନିୟର କଣ୍ଟେଷ୍ଟାଣ୍ଟ ସୁଶ୍ରୀ ଆଉ ଚଞ୍ଚଳା। ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ।
ତେବେ ଭିଉଅର୍ସ, ଚଞ୍ଚଳା ଆଉ ସୁଶ୍ରୀଙ୍କ ପରଫର୍ମାନ୍ସ ଡୁଏଟ୍ ହିସାବରେ କେତେ ଭଲ ଲାଗିଲା ଆମ ଜଜେସକୁ ପଚାରି ବୁଝିବା। ପ୍ରଥମେ ମୁଁ ପଚାରିବି ଦୀପ୍ତି ମ୍ୟାମ୍କୁ।
ଚଞ୍ଚଳା, ସୁଶ୍ରୀପ୍ରିୟା, ତମର ଅଭିନୟ ଜୁନିୟର ପିଲା ହିସାବରେ ବହୁତ ବଢ଼ିଆ, ଚମତ୍କାର, ଚମତ୍କାର।
ଆଜ୍ଞା ma'am. Thank you ma'am. Thank you ma'am.
ଗୋଟେ ଗୀତକୁ ବୁଝି, ତାର ଅର୍ଥକୁ ବୁଝିକିନା, ନିଜ ଭିତରେ ହଜମ କରିକିନା ତାକୁ ପୁଣି ପରିପ୍ରକାଶ କରିବା ବହୁତ କଷ୍ଟକର ବ୍ୟାପାର। ତେଣୁ ତମ ବୟସରେ ମୁଁ ମୋ କଥା ଯଦି ମନେ ପକେଇବି, ହୁଏତ ମୁଁ ବି ଏତିକି କରିପାରୁନଥିଲି, କାରଣ ଆମେ ସେତେବେଳେ ଏତେ ସ୍କୋପ୍ ନଥିଲା ଆମ ବେଳେ। ବର୍ତ୍ତମାନ ତମ ପାଇଁ ୱାଇଡ଼ ସ୍କୋପ୍, ପ୍ଲାଟଫର୍ମ ବହୁତ, ତମ ଗୁରୁମାନେ ତମ ପଛରେ ଲାଗିଛନ୍ତି। ଆମ ବେଳେ ଆମେ ଆମ ଗୁରୁ ପଛରେ ଲାଗୁଥିଲୁ, ଏବେ ତମମାନଙ୍କ ପାଇଁ ଗୁରୁମାନେ ଲାଗୁଛନ୍ତି କେମିତି ଆମ ପିଲାମାନେ ଭଲ ନାଚିବେ। ପ୍ୟାରେଣ୍ଟସ୍ ମାନେ, ତମ ବାପା ମା ତମକୁ ଇନ୍ସପାୟାର କରୁଛନ୍ତି। ଆମ ବେଳେ ସେତେବେଳର ଜେନେରେସନରେ ସମୟ ପୁରା ଅଲଗା ଥିଲା। ଆମେ ଚେଷ୍ଟା କରୁଥିଲୁ, ଷ୍ଟ୍ରାଇଭ୍ କରୁଥିଲୁ ଯେ ଆମେ କେମିତି ଆଗକୁ ଯିବୁ, ବାପା ମାଆଙ୍କୁ ମନେଇବୁ, ଆମେ ପାଠରୁ ଟିକେ ଖସିକିନା କେମିତି ଆସିକିନା ଆମେ ଟାଇମ୍ ଦେଇକିନା ଆମେ କଳାକୁ ଆପଣେଇବୁ। କିନ୍ତୁ ସେଇ ହିସାବରେ ବର୍ତ୍ତମାନ ତମେମାନେ ଯେତିକି ସ୍କୋପ୍ ପାଉଛ, ତମମାନଙ୍କର ବି ପ୍ରତିଭା ବି ସେମିତି ଅଛି। ତେଣୁ ତମେ ସେ ପ୍ରତିଭାକୁ ବିକଶିତ କର। ସମୟ ଆସିଛି, ସୁଯୋଗ ଆସିଛି, ଏତେ ବଢ଼ିଆ ପ୍ଲାଟଫର୍ମ ତମେ ପାଇଛ, ଦେବଦାସୀର ପ୍ଲାଟଫର୍ମ ପାଇଛ। ଆଉ ଓଡ଼ିଶୀ ନୃତ୍ୟରେ ଦେବଦାସୀମାନେ ତ ଏମିତିରେ ହିଁ ଗାଇକିନା ଜଗନ୍ନାଥଙ୍କର ମନ ମୋହୁଥିଲେ, ତେଣୁ ତମେମାନେ ବି ସେମିତି ମନ ମୋହୁଛ। ଆଉ ଆଗକୁ ତମେମାନେ ଏମିତି ଭାବରେ ଆଗକୁ ବଢ଼ି ଚାଲ, ବହୁତ ଉନ୍ନତି କରିବ। ମହାପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ।
Thank you ma'am.
ଧନ୍ୟବାଦ ମ୍ୟାମ୍।
ସୁଶ୍ରୀ ଆଉ ଚଞ୍ଚଳା, ତମ ଦି ଜଣଙ୍କୁ କିଏ ଏକାଠି କଲା ମୁଁ ସେୟା ଭାବୁଛି।
ଆଜ୍ଞା ସାର୍।
ତମେ ଦି ଜଣ ଏକାଠି ହେଲ, ଷ୍ଟେଜରେ ନିଆଁ ଲଗେଇଦେଲ। ଏବେ ନିଆଁଟା କିଏ ଅଙ୍କିତା ଲିଭେଇବେ ନା ବିଜୟ ଲିଭେଇବେ, କିଏ ଲିଭେଇବେ ମୁଁ ଜାଣିପାରୁନି। ଏତେ କମ୍ ସମୟ ଭିତରେ ଗୋଟେ ଏତେ ସୁନ୍ଦର ପୁରାତନ ଗୀତକୁ ତମେ ପ୍ରାକ୍ଟିସ୍ କରିକି ବହୁତ ସୁନ୍ଦର ଭାବରେ ଆମକୁ ପରିବେଷଣ କଲ, ଯୋଉଟାକି ସେତିକି ଅଭ୍ୟାସ ନହେଲେ ହୁଏନି। ବହୁତ ବଡ଼ ବଡ଼ ନୃତ୍ୟଶିଳ୍ପୀମାନେ ଯେମିତି କରିପାରନ୍ତି, ତମେ ସେଇଭଳିଆ କଲ ତମର ପ୍ରସ୍ତୁତି। ଆଉ ଗୋଟେ ଆରମ୍ଭରୁ ତମେ ଯେତେବେଳେ ସେ ପାହାଚରୁ ଓହ୍ଲେଇକି ଆସିଲ, କୃଷ୍ଣ ରାଧାଙ୍କୁ ଏଇ ମୁଦ୍ରାରେ ଯୋଉ ସମ୍ବୋଧନ କଲେ, ସେଟା ଗୋଟେ ବହୁତ ସୁନ୍ଦର ଲାଗିଲା ମୋତେ ଦେଖିବା ପାଇଁ।
Thank you sir.
ବହୁତ ୟୁନିକନେସ୍ ଥିଲା ତମର କୋରିଓଗ୍ରାଫି ଭିତରେ।
Thank you sir. Thank you. Thank you sir.
ତେବେ ତମକୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସେଇ ୟୁନିକନେସ୍ ତମର ଲାଇଫ ଲଙ୍ଗ ରହୁ, ଭବିଷ୍ୟତରେ ବହୁତ ଭଲ ଭଲ ନୃତ୍ୟଶିଳ୍ପୀ ତମେ ଦି ଜଣ ହୁଅ।
Thank you sir. Thank you.
ଦୁଇ ଜଣଙ୍କ କୋର୍ଡ଼ିନେସନ୍ ବହୁତ ସୁନ୍ଦର ଲାଗିଲା। ଆଉ ଦୁଇ ଜଣ ଯାକ ଯେଉଁ ଭାବରେ, ଯେଉଁ ପ୍ରଥମରୁ ଯେଉଁ ଗଡ଼ି ଗଡ଼ି ଯେଉଁ ଭଙ୍ଗୀ ଗୁଡ଼ାକ ତମେ ଦେଖେଇଲ, ବହୁତ ସୁନ୍ଦର ଲାଗିଲା। ବହୁତ ବଢ଼ିଆ ଡାନ୍ସ କଲ। ଆଗକୁ ବହୁତ ଭଲ ଡାନ୍ସର ହୁଅ, ଏଇଟା ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଗଡ୍ ବ୍ଲେସ୍ you Mama.
Thank you ma'am. Thank you ma'am.
ଡୁଏଟ୍ରେ ତମମାନଙ୍କର କୋଅର୍ଡିନେସନ୍ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଚଞ୍ଚଳା, ସୋଲୋରେ ତମେ ଭଲ ପରଫର୍ମ କର, ସୁଶ୍ରୀ ତମେ ମଧ୍ୟ ଭଲ ପରଫର୍ମ କର। ଯେତେବେଳେ ଡୁଏଟ୍ ପରଫର୍ମ କଲ, ଏଇଟା ଫର୍ଷ୍ଟ ଟାଇମ୍ ତମ ଦୁଇ ଜଣଙ୍କର?
ଆଜ୍ଞା ସାର୍।
କେତେ ସମୟ ପ୍ରାକ୍ଟିସ୍ କଲ?
ସାର୍, କମ୍ ସମୟ ପ୍ରାକ୍ଟିସ୍ କରିଛୁ, କିନ୍ତୁ କରିଛୁ ରାତି 12:30 12ଟା ଯାଏଁ ପୁରା।
କମ୍ ସମୟ।
ଜଣାପଡ଼ୁଛି ତମର ଷ୍ଟାଇଲ୍ ଅଫ୍ ପ୍ରେଜେଣ୍ଟେସନରେ, ଯେମିତି ତମେ ଜାଣିଛ ଯେ କୌଣସି ବି କୋରିଓଗ୍ରାଫି ପ୍ରେଜେଣ୍ଟ କଲା ବେଳକୁ ମୁଁ ସବୁବେଳେ ଗୁରୁତ୍ୱ ଦିଏ ତାର ସାହିତ୍ୟ କେମିତି ବୁଝିଛ ନା ନାହିଁ। ଆଉ ତମ ଜଣଙ୍କର ପରଫର୍ମାନ୍ସରୁ ଲାଗୁଥିଲା ଯେ ତମେ ତାର ମିନିଂଟା ବୁଝିଛ ଏବଂ ପରଫର୍ମ କରୁଛ, କାରଣ ଯେତେବେଳେ ବି ତମେ ହାତ ନେଉଥିଲ କିମ୍ବା କୌଣସି ବି ଏକ୍ସପ୍ରେସନ୍ କରୁଥିଲ, ଯେତେବେଳେ ମୀନପୁଚ୍ଛ ପାଦରେ ରହିକି ତମର ଚୁମ୍ବନଟାକୁ ଦେଖାଉଥିଲ କି କୌଣସି ଜିନିଷକୁ ଯେତେବେଳେ ଆଦର ଦେଖାଉଥିଲ, ବହୁତ କ୍ଲିନ୍ ଲାଗୁଥିଲା ଏବଂ ପୁରା ପରଫେକ୍ସନରେ ତମେ ପରଫର୍ମ କରୁଥିଲ। ତା ଅର୍ଥ ପ୍ରାକ୍ଟିସଟା ଭଲ ହେଇଛି ଏବଂ ବଡ଼ିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବାଲାନ୍ସ। ମୁଁ ଲାଷ୍ଟ ଟାଇମ୍ ମଧ୍ୟ କହିଥିଲି ଯେ ଯେତେବେଳେ ବି କୌଣସି ଡୁଏଟ୍ ପରଫର୍ମ କରୁଛ, ତମମାନଙ୍କର ବ୍ରିଦିଂର କଣ୍ଟ୍ରୋଲଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ତମମାନଙ୍କର ବ୍ରିଦିଂ କଣ୍ଟ୍ରୋଲ ଏଇ ରାଉଣ୍ଡରେ ମୁଁ ଦେଖିବାକୁ ପାଉଛି ସମସ୍ତେ ସମସ୍ତଙ୍କର ବଡ଼ିକୁ କଣ୍ଟ୍ରୋଲ କରିଛ ଏବଂ ବ୍ରିଦିଂକୁ କଣ୍ଟ୍ରୋଲ କରି ପରଫର୍ମ କରୁଛ, which is a good sign. God bless you both.
Thank you sir.
Thank you sir.
କେମିତି ଲାଗିଲା, ମାନେ ଏଇ ଯୋଉ ରାତି 12:30 ଯାଇକି ଯୋଉ ପ୍ରାକ୍ଟିସ୍ କଲ, କେମିତି ଥିଲା ଏକ୍ସପିରିଏନ୍ସ? ନୂଆ ଥିଲା?
ନା ନା, ଆମେ ଆଗରୁ ବି ବହୁତ।
ନାଇଁ ମ୍ୟାମ୍, ଆମେ ଆଗରୁ ଯେଉଁ ସୋଲୋ ଥିଲା ସେଇ ରାଉଣ୍ଡ ଗୁଡ଼ାକରେ ବି କରିଥିଲୁ।
ରାତି 11ଟା ସାଢ଼େ 11ଟା ଯାଏଁ।
ଏଇସବୁ ଜିନିଷ, ଏଇସବୁ ମେମୋରିଜ୍ ତୁମକୁ ଆଗକୁ ଯାଇକି ମନେ ପଡ଼ିବ କି ଆମେ ମାନେ ଏତିକି ପ୍ରାକ୍ଟିସ୍ କରୁଥିଲୁ। ଆମକୁ ମାନେ ଏଇଠୁ ଜଣାପଡ଼ୁଛି ତୁମ ଡାନ୍ସ ପାଇଁ ତୁମ ଭଲ ପାଇବା ଆଉ ତୁମର ପ୍ୟାସନ୍। ସେଥିପାଇଁ ମୁଁ ସବୁବେଳେ ବିଗିନିଂ ଅଫ୍ the ଶୋରୁ କହି ଆସିଛି କି ଏଇ ଯେଉଁ ଜର୍ଣ୍ଣିଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଜର୍ଣ୍ଣିରେ ତୁମେ ବହୁତ କିଛି ଶିଖିବ, ତ ଏ ଯେଉଁ ଜର୍ଣ୍ଣିଟା ଏନ୍ଜୟ କର। ଜିତିବା ହାରିବା ସେଇଟା ତ ଆମ ହାତରେ ନାହିଁ। ଆଉ ଆଜିକା ଡେଟ୍ରେ ମୋତେ ଲାଗୁ ବି ନାହିଁ ସାର୍ ଜିତିବା ହାରିବା ଏତେ ମାଇନେ ରଖେ, because ସମସ୍ତେ ନିଜ ଡେଷ୍ଟିନି ନେଇକି ଆସିଛନ୍ତି। ଆଉ I M sure ତୁମେ ମାନେ ଯେଉଁ ହାର୍ଡ଼ୱାର୍କ କରୁଛ ସେଇଟା ଜଣାପଡ଼ୁଛି ଷ୍ଟେଜ୍ରେ। ଚଞ୍ଚଲା, ସୁଶ୍ରୀ, ମୋତେ ବହୁତ ବଢ଼ିଆ ଲାଗିଲା ପରଫର୍ମାନ୍ସ ତୁମ ଦୁଇ ଜଣଙ୍କର।
Thank you, ma'am.
All the very best.
ଦୁଇ ଜଣ ଆମର ଯାହା ପ୍ଲାନିଂ ହେଇଥିଲା ବଢ଼ିଆ କଲ। ବାକି ଏମାନଙ୍କ ଗୀତ କାଲି ଲାଷ୍ଟ ମୋମେଣ୍ଟରେ ଲେଟ୍ ନାଇଟ୍ରେ ଟିକେ ସରିଥିଲା, ମାନେ ବହୁତ ସାରା କାମ ଯୋଗୁଁ ଆଗ ଲେଟ୍ ହେଲା। ବାକି ମୁଁ ଏଠି ପ୍ୟାରେଣ୍ଟସ୍ମାନଙ୍କୁ ବି ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେମାନେ ଏତେ ଲାଗିଛନ୍ତି। ଛୁଆମାନେ କାଲି 12:30 1 ହେଇଯାଇଥିଲା, ସେତେବେଳକୁ ପ୍ୟାରେଣ୍ଟସ୍ ମାନେ ବସିଥିବେ ମ୍ୟୁଜିକ୍ ଲଗେଇକି, ତାଙ୍କର ପ୍ରାକ୍ଟିସ୍ ଚାଲିଥିବ। ମାନେ ବହୁତ ବହୁତ ଧନ୍ୟବାଦ ପୁରା ଟିମ୍, ଯେତିକି ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସପୋର୍ଟ କରୁଛନ୍ତି, କାରଣ ଆମେ ତ ଶିଖେଇଦେବୁ, କିନ୍ତୁ ପିଲାମାନଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଗାଇଡ଼ କରିକି ତାଙ୍କ ସାଙ୍ଗରେ ସାଥ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ତୁମ ଦୁଇ ଜଣଙ୍କୁ God bless you both.
Thank you, sir.
So all the best. ଦେଖିବା କ'ଣ ରେଜଲ୍ଟ ଆସୁଛି, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ମୁଁ ଅନୁରୋଧ କରିବି ଦୁଇ ଜଣ ଏବେ ନିଜ ସ୍ଥାନ ଗ୍ରହଣ କର।
Thank you, ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।